ନମସ୍କାର, ମୁଁ ଆପଣଙ୍କର ଆଶିଷ କୁମାର ପ୍ରଧାନ। ମୁଁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛି। ଆଜିର ଭିଡ଼ିଓର ତାତ୍ପର୍ଯ୍ୟ ଯେ ସାଙ୍ଗମାନେ, ମୁଁ ପ୍ରଥମତଃ କଥା କହିବାକୁ ଯାଉଛି, ଭିଡ଼ିଓଟି ଠିକ୍ ସମୟରେ ଆପଣଙ୍କ ପାଖକୁ ପହଞ୍ଚି ପାରୁନଥିଲା। ଆଜିର ଭିଡ଼ିଓଟା କରିବା ତାତ୍ପର୍ଯ୍ୟ ଯେ କିଛି ଖରା ସମ୍ବନ୍ଧରେ ନେଇକି ବାଧ୍ୟତାମୂଳକ ଭିଡ଼ିଓଟି କରିବାକୁ ପଡ଼ୁଛି। ଆପଣଙ୍କ ପାଖକୁ ମୋର କିଛି ଆଇଡ଼ିଆ ନଥିଲା କିଛି ଭିଡ଼ିଓ କରିବାକୁ ଏବଂ ମୋ ସାଙ୍ଗସାଥିମାନେ ଠିକ୍ ସମୟରେ ଆସିପାରୁନଥିଲେ ଭିଡ଼ିଓ କିଛି କରିବାକୁ। ଆଜି ମୋ ସାଙ୍ଗସାଥିମାନଙ୍କୁ ବାଧ୍ୟ କଲି, ଆସ, ଆଜି ନିଶ୍ଚୟ ଗୋଟେ ଭିଡ଼ିଓଟେ କରାହେବ। ଆଜି ଆସିଲେ, ଆଜି କିଛି ଖରା ସମ୍ବନ୍ଧରେ କହିବି। ଆଜି ଏଇ ଖରା ତାତ୍ପର୍ଯ୍ୟ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାର ସମସ୍ତ ଜିଲ୍ଲା ମଧ୍ୟରୁ ବୌଦ୍ଧ ଜିଲ୍ଲା ଖରା ସମ୍ବନ୍ଧରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ଆଉ ଏଇ ଖରା ସମ୍ବନ୍ଧରେ ଜାଣିପାରୁଥିବେ, ଆଜି ଭିଡ଼ିଓଟା ଆମର ଆଜି ବେଳାରେ କରିବା କଥା, ଘରୁ ବାହାରି ହେଉନି। ଆପଣ ଜାଣନ୍ତି, ଏବେ ମଧ୍ୟ 36 ଡିଗ୍ରୀ ସେଲସିୟସ୍ ଅଛି। ଏବେ ଆମେ 6:30ରେ ଭିଡ଼ିଓଟା କରୁଛୁ, ମାନେ ଘରୁ ବାହାରି ପାରୁନୁ। ଠିକ୍ ସୁଇଟେବୁଲ୍ ପ୍ଲେସ୍ ଦେଖୁଛୁ, ଯେତେବେଳେ ଆମେ ଭିଡ଼ିଓଟି କରିପାରିବୁ ସେ ସମୟରେ ଆମେ ଆସୁଛୁ। ସାଙ୍ଗମାନେ, ଆମ ଜେଜେବାପାଙ୍କ ଅମଳରେ ଜଙ୍ଗଲଟା ସବୁଜିମାରେ ଭରିଥିଲା, କିନ୍ତୁ ଏବେ ଆମ ବାବାଙ୍କ ଅମଳ କଥା କହୁଛି। ଦେଖନ୍ତୁ, ଜଙ୍ଗଲର ଏବେ କିଛି ଜାଗାରେ କିଛି ମୂଲ୍ୟବାନ ଗଛ ଦେଖାଯାଏନି। ଗଛ ଦେଖାଯାଏ, ରେୟାର ଦେଖାଯାଏ, କିନ୍ତୁ ମୂଲ୍ୟବାନ ଗଛ ଦେଖାଯାଏନି। ଏକ୍ଜାମ୍ପଲ୍ ଦେଖିବାକୁ ଗଲେ ପିଆ ଶାଳ ଗଛ ରେୟାର ଦେଖାଯାଏ। ଆମେ ଆଗରୁ ଦେଖୁଥିଲୁ, କିନ୍ତୁ ଏବେ ଆମେ ଦେଖିବାକୁ ମିଳୁନି ଆଉ। ଏବଂ ଶାଳ ଗଛ ଏହା ଦେଖିବାକୁ ଏବେ ବହୁତ ମୁସ୍କିଲ ହେଇଗଲାଣି। ଏବେ ସେଇ ଗଛଟା ଠିକ୍ ସମୟରେ ଆମେ ଦେଖିପାରୁନୁ, କାରଣ ସେଇଟା ଆମ ଜେଜେବାପାଙ୍କ ଅମଳରେ ଥିଲା। ଜଙ୍ଗଲଟା ସବୁଜିମାରେ ଭରିପୂର୍ଣ୍ଣ ଥିଲା, କିନ୍ତୁ ଏବେ ରହିପାରୁନି। ମୁଁ ସରକାରଙ୍କୁ ଅନୁରୋଧ କରୁଛୁ, ମାନେ ଲୋକମାନଙ୍କୁ କିଛି ଅନ୍ୟ ବୃତ୍ତିରେ ସାହାଯ୍ୟ କରନ୍ତୁ, ଲୋକମାନେ ଗଛ କାଟିବା କାମରୁ ଟିକେ ଦୂରରେ ରହିବେ। ଏବଂ ଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଲୋକମାନଙ୍କ ନିଜ ନିଜ ଆକ୍ଟିଭିଟିସ୍ ଅଛି, ବୃତ୍ତି ଅଛି, ମାନେ ଗୋଟେ ଲୋକର ଗଛ କାଟିବା ବୃତ୍ତି ଅଛି, ସେ ତାର ଗଛ କାଟି ତା ପରିବାରକୁ ସେ ପୋଷେ। ମୁଁ ଏ କଥା କହିଯାଉଛି କି ଏ କାମ ନ କରି ଆଉ କିଛି କାମ କରନ୍ତୁ, କିନ୍ତୁ ଗଛ କାଟିବା ଦ୍ୱାରା ଏବେ ଯାହା ପରିସ୍ଥିତି ହେଇଛି, ଭବିଷ୍ୟତରେ କହିହେବନି, ୟାଠୁ ସାଂଘାତିକ ପରିସ୍ଥିତି ହେଇପାରେ। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଗଛ କାଟିବା କାମ ବନ୍ଦ କରିଦିଅନ୍ତୁ। ଏବଂ ସରକାରଙ୍କୁ କହୁଛି, ଯଦି ଗୋଟେ ପାଖ ଅନ୍ୟ ପାଖ ଗାଁକୁ ଯିବା ପୂର୍ବରୁ ଗୋଟେ ଜଳଛତ୍ର ବ୍ୟବସ୍ଥା କରିଦେବେ, ତାହେଲେ ଗୋଟେ ଲୋକଟି ଅନ୍ୟ ଗାଁକୁ ଯିବା ପୂର୍ବରୁ ମାନେ ତାକୁ ମାନେ ପାଣି ମିଳିପାରିବ ସେ ଜଳଛତ୍ରରେ ଏବଂ ସେ ସେଠି ବିଶ୍ରାମ ଟିକେ ନେଇପାରିବ। କାରଣ କହିବାର କାରଣ, ଏ ଖରାଦିନେ ନଳକୂପରୁ ଠିକ୍ ପାଣି ଆସୁନି, ଅପରିଷ୍କାର ପାଣି ଆସୁଛି, ଲୋକମାନେ ପିଇବାରେ ମାନେ ଅସମର୍ଥ ହେଉଛନ୍ତି। ଏ ତ ଲୋକମାନେ କିଣିକି ତ ପାଣି ବୋତଲ ପିଇ ପାରିବେନି। ସେଥିପାଇଁ ସରକାରଙ୍କୁ ଜଣାଉଛି, ଜଳଛତ୍ର ବ୍ୟବସ୍ଥା କରନ୍ତୁ। ପାଣି ଏତେ କ୍ରିଟିକାଲ ହେଲାଣି ଯେ ଆମ ଦେଶରେ ଚଳିଯାଉଛି, ଅନ୍ୟ କୌଣସି ଦେଶରେ ପାଣି ଠିକ୍ ସମୟରେ ଆସିପାରୁନି। ଏଥିପାଇଁ ଆପଣଙ୍କୁ କହୁଛି, ଭବିଷ୍ୟତ ପାଇଁ ମଧ୍ୟ ଜଳ ସଞ୍ଚୟ କରି ରଖନ୍ତୁ। ସାଙ୍ଗମାନେ, ମୁଁ ଏହା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ସାଙ୍ଗମାନେ ଦେଖା ହେବା। ନମସ୍କାର।